ଏଇଭଳିଆ ଶେଉଳ ମାଛ ଝୋଳ କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ପୁରା ଚମତ୍କାର ଶେଉଳ ମାଛ ଝୋଳ। ଆବେ ଡେଇଁ ପଳେଇଲା ରେ କୁଟା। ବିରାଟ ବିରାଟ ଶେଉଳ ଯୋଡ଼ାଏ। ଆବେ କେମିତି ଡେଉଁଛି? ଆଜି ଶେଉଳମାନଙ୍କୁ ଧରି ହବନି, ଖାଲି ଡେଇଁ ପଳେଇ ଯାଉଛନ୍ତି। ଆଉ ବାବାରେ, କି ଡିଆଁ ମାରୁଛୁ ବେ! ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ତିଆରି କରିବା ଶେଉଳ ମାଛ ଝୋଳ। ଇଏ ହେଉଛି ଦେଶୀ ଶେଉଳ, ପୁରା ବଡ଼ ସାଇଜ୍। ଚାଲନ୍ତୁ, କଟାକଟି ଆରମ୍ଭ କରିବା, ଶେଉଳ ଝୋଳ ତିଆରି କରିବା। ପୁରା ବିରାଟ କାୟ ଶେଉଳ, ବାବାରେ! ଚାଲନ୍ତୁ। ଶେଉଳ ଖାଇଲା ଆଜି। ବୋପାଲୁ! ସୁପର ଫାଇନ୍ ମାଛ। ପୁରା ଚମତ୍କାର ରଙ୍ଗ ପଳେଇ ଆସିଲାଣି ମାଛ। ବାহ! ମାଛ କାଟିବାର ଗୋଟେ ଟେକ୍ନିକ୍ ବାସ୍। କି ମଞ୍ଜି ଶେଉଳ ମାଛରେ! ଲାଞ୍ଜ ପିସ୍ଟା କାହାର? ସାଂଘାତିକ ପିସ୍। ଚାଲନ୍ତୁ, ମାଛର ମଞ୍ଜି ଗୁଡ଼ା ଅଲଗା ରଖିଦେବା। ଦେଖିଲେ ତ, କେତେ ସୁନ୍ଦର ସୁନ୍ଦର ମଞ୍ଜି! ହଁ, ମଞ୍ଜି ଗୁଡ଼ା ଏମିତି ଅଲଗା କାଢ଼ି ରଖିଦେବା।
ଖାଇଲାରେ ମୁଣ୍ଡ। ରେଡ଼ି, ଧୁଆ ଧୁଇ କରିବା। ରେଡ଼ି, ଏଥର କାର୍ଯ୍ୟକ୍ରମ ଆରମ୍ଭ କରିବା। ମାଛ ଧୁଆ ହେଇକି ରେଡ଼ି। ହଳଦୀ ଲୁଣ ପକେଇବା। ପକାଅ ହଳଦୀ ଲୁଣ। କ'ଣ ଗଳି ପଇଲା ଡବାଟା ହାତରୁ? ଦିଅ ଡବା। କ'ଣ ଖାଲି ଗଳି ପଡୁଛି ଆଉ। ହଉ, ଚାଲୁ। ଲୁଣ ଆଉ ଅଳ୍ପ ଟିକେ ସୋରିଷ ତେଲ, ବାସ୍, ରେଡ଼ି। ଗୋଳା ଗୋଳି ହେଇଗଲେ। ଶେଉଳ ମାଛର ପୁରା ଚମତ୍କାର ରଙ୍ଗ ପଳେଇଲାଣି। ଚାଲନ୍ତୁ ଆରମ୍ଭ କରିବା। ଆମର ମେନ୍ ଜିନିଷ ଚର୍ବିଟା, ତାକୁ ବି ଟିକେ ଗୋଳେଇକି ରଖିଦେବା। ବା, ଚମତ୍କାର ଶେଉଳ ତରକାରୀ କରିବା ଆଜି। ରେଡ଼ି। ତେଲଟା ପକେଇବା। କଡ଼େଇ ଗରମ ହେଇଗଲାଣି। ବାସ୍ ବାସ୍। ଶେଉଳ ଗଲା କଡ଼େଇ ଭିତରୁ। ପୁରା ଚମତ୍କାର ପିସ୍। ଆରେ ବାह, ଶେଉଳ ଭଜା ଖଣ୍ଡେ ଟେଷ୍ଟ କରିବା। ଘରେ ଏହିପରି କରି ତରକାରୀର ମଜା ନିଅନ୍ତୁ। ରେଡ଼ି। ମୁଣ୍ଡ ଭଜା ହେଇଗଲେ ଶେଉଳ ମୁଣ୍ଡକୁ କାଟିଦେବା। ବାବାରେ, ଇଏ ଆମର ପିଆଜ, ଅଦା, ରସୁଣ, ଜିରା ଛେଚା, ଏପଟେ କଞ୍ଚା ଲଙ୍କା ଛେଚା। ମସଲା ପକାଇବା ଏଥର। ଆଜି ଛେଚା ମସଲାକୁ ଯାଉଛି। ପ୍ରଥମେ କଞ୍ଚା ଲଙ୍କା ଛେଚା ପକାଇଦେବା। ଆମର ଛେଚା ମସଲା। ବର୍ତ୍ତମାନ ଟମାଟୋ ପକାଇଦେବା। ଲଙ୍କାଗୁଣ୍ଡ ପକାଇଦେବା।
ବାସ୍, ରେଡ଼ି। ପୁରା ଚମତ୍କାର ରଙ୍ଗ। ହଳଦୀ ଟିକେ ପକାଇଦେବା, ଗୁଣ୍ଡ ହଳଦୀ। ଆଳୁ ପୁରା ଚମତ୍କାର ରଙ୍ଗ ପଳେଇଲାଣି ଆଳୁର। ବର୍ତ୍ତମାନ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଜିରା ଗୁଣ୍ଡ ଟିକେ ପକାଇଦେବା। ବାସ୍, ଧନିଆ ଗୁଣ୍ଡ ଟିକେ। ଆଉ ଇଏ ଆମର ମେନ୍ ଜିନିଷ, ସୋରିଷ ବଟା ପାଣି ଦେବା। ଗଦରା ତକ ତଳେ ରହିଯିବ। ଆଉ ପାଣି ଟିକେ ଦରକାର ଆମର, ଦେଇଦେଲେ। ଏଥର ତରକାରୀ ଫୁଟିବା ପାଇଁ ଟିକେ ଅପେକ୍ଷା। ବାସ୍, ମୁଣ୍ଡମାନଙ୍କୁ ପକାଇବା ଫୁଟିଲେ। ତରକାରୀ ଆମର ଫୁଟିଲାଣି, ଏଥର ମୁଣ୍ଡ ପକାଇଦେବା। ବାସ୍, ଶେଉଳ ଗଲା କଡ଼େଇ ଭିତରକୁ। ବାବାରେ! ଆଉ ଶେଉଳ ମାଛ ଝୋଳରେ ମେନ୍ ଜିନିଷ ଆମ୍ବୁଲ ନିହାତି ପକାଇଦେବା ଦରକାର। ଆମ୍ବୁଲକୁ ଟିକେ ଚକୁଡ଼ି ଦେଇ ପକାଇଦେବା। ବାସ୍ ବାସ୍, ରେଡ଼ି। ମାଛ ଭଜା ମାନଙ୍କୁ ପକାଇଦେବା। ବାସ୍, ବାସ୍ ବାସ୍ ବାସ୍, ରେଡ଼ି ରେଡ଼ି। ତରକାରୀ ଆମର ଏଥର ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଇବା, ବଢ଼ାବଢ଼ି କରିବା ଆଉ ଶେଉଳ ମାଛ ଝୋଳକୁ ଖାଇବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ। ପୁରା ଚମତ୍କାର ତରକାରୀ।